ଆଉ ଇଏ ହେଲା ପ୍ରନ୍ କବାବ।
ଏଇଟା ଦିଆଗଲା ଚାଟ୍ ମସଲା।
ଚାଟ୍ ମସଲା, ୱାଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ସୌମ୍ୟାସ ଏକ୍ସପ୍ଲୋରକୁ ଗୋଟେ ନୂଆ ଏପିସୋଡ଼ ସହିତ। ତ ଏବେ ମୁଁ ଅଛି ଆମର ଶୈଳେଶ୍ୱର ବିହାରରେ, ଭୁବନେଶ୍ୱର ଶୈଳେଶ୍ୱର ବିହାରରେ ଅଛି। ଆଉ ଆଜି ଆମେ କିଛି ଖାଇବା, କବାବ ଖାଇବା, ଯେଉଁଠି ଭେରାଇଟି କବାବ ମିଳୁଛି ଆଉ ତା ସେଇଟା ପୁଣି ରୋଡ଼ ସାଇଡ଼୍ରେ। ତ ଆମର ହେଲା କେଉଁଠି ଖାଇବା ନା ଘୁଗୁ ଭାଇ ଚିକେନ କବାବ। କିନ୍ତୁ ଏଠି ଆପଣଙ୍କୁ ମିଳିବ ଭେରାଇଟି ଅଫ୍ କବାବସ୍, ଯେମିତିକି ପ୍ରନ୍ ଚିକେନ, ମଲାଇ ଚିକେନ, ହରିୟାଲି ଚିକେନ କବାବ ଆଉ ପନିର କବାବ ଭେଜ୍ରେ। ତ ଆଉ ଗୋଟେ ଅଛି ୟାଙ୍କର ଲେଗ୍ ପିସ୍ କବାବ ବି ଅଛି, କିନ୍ତୁ ସେଇଟା ଆଜି ଆଭେଲେବୁଲ୍ ନାହିଁ। କିନ୍ତୁ ଆଜି କ'ଣ କ'ଣ ଆଭେଲେବୁଲ୍ ଅଛି ଆମେ ଖାଇବା। ଆଉ ଚାଲନ୍ତୁ ଭାଇକି ଟିକେ। ତ ଫ୍ରେଣ୍ଡସ୍, ତ ଏବେ ଭାଇ ଆମର ଅଛନ୍ତି ଆଉ ଭାଇନାଙ୍କୁ ଟିକେ ପଚାରିବା ଯେ କେମିତି କବାବ କରନ୍ତି, କେତେ ଟାଇପ୍ର ଅଛି। ମୁଁ ତ ଆପଣଙ୍କୁ କହିଲି, ତ ଭାଇନାଙ୍କ ମୋର ଟିକେ ଶୁଣି ନେବା ଆଉ କେତେ ଟେଷ୍ଟି ଥାଏ। ତ ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ହେଲା ରବି ବାରିକ।
ହଁ, ଆପଣଙ୍କ ପାଖରେ ଏଠି କେତେ ପ୍ରକାରର କବାବ ମିଳୁଛି ଆଉ କ'ଣ କ'ଣ ଅଛି ଟିକେ ଆପଣ ନିଜେ ଟିକେ, ମୁଁ କହିଲି କି ଆମ ଭିଉର୍ସକୁ କହିଲି, କିନ୍ତୁ ଆପଣ ଟିକେ ନିଜେ କହିଲେ ଆଉ ଟିକେ ଭିଉର୍ସ ଟିକେ କ୍ଲିୟର ହେଇଯିବେ, ଆପଣ ବି କ୍ଲିୟର ମୋଠୁ କହିପାରିବେ।
ଏଠି ମୋର ଗୋଟେ ଆମର ଗୋଟେ ମଲାଇ ରହୁଛି, ଆଉ ଗୋଟେ ଗାର୍ଲିକ ରହୁଛି, ଗୋଟେ ହରିଆଲି ରହୁଛି, ଗୋଟେ ମସଲା ରହୁଛି, ଆଉ ଚିଙ୍ଗୁଡ଼ି ରହୁଛି, ମଟନ୍ ବି ରହୁଛି, ଚିକେନ୍ ଲେଗ୍ ବି ରହୁଛି, ଆଉ ଭେଜ୍ ଉପରେ ପନିର।
ଆଚ୍ଛା, ଭେଜ୍ ଉପରେ ଆପଣ ଖାଲି ପନିର।
ପନିର। ପନିର।
ତ ଆଜି ଆପଣ ଆମକୁ କ'ଣ ଖୁଆଇବେ? ଆଜି ଆପଣ ଆମକୁ କ'ଣ ଦେବେ?
ଆଜି ଆପଣ ମଲାଇ, ମସଲା, ହରିଆଲି ଆଉ ଚିଙ୍ଗୁଡ଼ି ଦେବି।
ଆଚ୍ଛା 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 ଆଚ୍ଛା, ତ ଏତିକି। ଆଉ ଭେଜ୍ ତ ପନିର ଆମେ ଖାଇଛୁ, ଭେଜ୍ ନେବିନି, ମୁଁ ନନଭେଜ୍ ନେବି। ତ ଆଜି ଆମେ ନନଭେଜ୍ କବାବ ଖାଇବା। ନନଭେଜ୍ରେ ଆମେ ଖାଇବା ଚିକେନ୍ ମସଲା କବାବ, ଚିକେନ୍ ମଲାଇ କବାବ, ଚିକେନ୍ ହରିୟାଲି କବାବ ଆଉ କ'ଣ ଚିଙ୍ଗୁଡ଼ି ନାଇଁ କି ପ୍ରନ୍ କବାବ।
ଆଉ
ତ ଏଠି ଅଛନ୍ତି ଆମର, ଚାଲିଛି ତିଆରି ଚାଲିଛି, ଟିକେ ଦେଖେଇବେ, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ। ଆମର ବର୍ତ୍ତମାନ ତିଆରି ଚାଲିଛି କବାବ। ଏଇଟା କୋଉ କବାବ ଦେଲେ?
ଏଇଟା ଅଛି ଆଜ୍ଞା ମଲାଇ, ଏଇଟା ହେଲା ହରିଆଲି, ଏଇଟା ମସଲା, ଏଇଟା ପ୍ରନ୍।
ମଲାଇ ଚିକେନ୍। ଆଚ୍ଛା ଆଚ୍ଛା, ପ୍ରନ୍। ତ ଇଏ ହେଲା ମସଲା ଚିକେନ୍, ଇଏ ହେଲା ହରିୟାଲି ଚିକେନ୍, ଇଏ ହେଲା ମଲାଇ ଚିକେନ୍ କବାବ ଆଉ ଇଏ ହେଲା ପ୍ରନ୍ କବାବ। ତ ଆମେ ଏବେ ଟେଷ୍ଟ କରିବା। ତ ଆମର ତିଆରି ଚାଲିଛି, ଭାଇ ବି ଏଠି ପୁରା ହାଇଜିନିକ୍ ଅଛି, ମାସ୍କ ୟୁଜ୍ କରୁଛନ୍ତି। ଆଉ ରୋଡ଼ ସାଇଡ଼୍ରେ ଗୋଟେ କବାବ ମିଳୁଛି, ଏଇଟା ଗୋଟେ ବଡ଼ କଥା, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତେବେ ଆମର ଏଠି କ'ଣ ଲାଗିଲା ଏଇଟା ଭାଇନା?
ହେଲା, ଏଇଟା ସାର୍ ଲେମ୍ବୁ ଦିଆହେଲା।
ଆଚ୍ଛା, ଲେମ୍ବୁ ରସ ଲାଗିଲା। ତାପରେ ଆମର ଆଉ କ'ଣ ପଡ଼ିବ? ଆସ ଚଟନି, ସସ୍ କି କ'ଣ କିଛି ଦେବେ?
ହଁ, ସବୁ ଦିଆହବ। ଏଇଟା ଦିଆହେଲା ଚାଟ୍ ମସଲା।
ଆଚ୍ଛା, ଚାଟ୍ ମସଲା, ୱାଓ। କବାବରେ ତ ଚାଟ୍ ମସଲା ନିହାତି ଦରକାର।
ଆଜ୍ଞା, ଏଇଟା ଦିଆହେଲା ଚଟଣି,
ଏଇଟା ଆପଣ ଯୋଉ,
ପୁଦିନା ଧନିଆ।
ଆଚ୍ଛା, ସେଇଟା ଆପଣଙ୍କର ଏଇଟା କ'ଣ ପୋଦିନା ଧନିଆ ଆଉ କ'ଣ?
ପୁଦିନା ଧନିଆ ସବୁ ମିଶିକି ଅଛି। ପିଆଜ ଦିଆହେଲା।
ଆଚ୍ଛା, ପିଆଜ ଟିକେ, କବାବ ସହିତ ପିଆଜ, ତା ସହ ଟୁଥପିକ୍।
ଆଜ୍ଞା। ଆଜ୍ଞା।
ଆଚ୍ଛା, ବଢ଼ିଆ। ତ ଏବେ ଆମର ପ୍ଲେଟ୍ ତାହେଲେ ରେଡ଼ି।
ଆଜ୍ଞା।
ତ ଏବେ ମୁଁ ଟେଷ୍ଟ କରି କହିବି ଆମର ଏଇଟା କ'ଣ ହରିୟାଲି, ହରିୟାଲି ଚିକେନ୍ କବାବ।
ହରିଆଲି।
ତ ଫାଷ୍ଟ ମୁଁ ହରିୟାଲି ଟିକେ ଟେଷ୍ଟ କରିବି, ଯେଉଁଟାକି ଗ୍ରୀନ୍ ଆଉ ଟିକେ ଗ୍ରୀନ୍ ଚଟଣି ସହିତ, ଯେଉଁଟାକି ଆମର ଧନିଆ, ପୋଦିନା, କଞ୍ଚା ଲଙ୍କା ଆଉ ଆମର ଆଉ କ'ଣ ଚଟଣି ଦେବେ?
ଆଉ ଇଏ ଦେବା ଗୋଟେ। ହଁ, ଅଛି।
ଆଚ୍ଛା, ଆଉ କ'ଣ ଟିକେ ଦିଅନ୍ତୁ। ଆଚ୍ଛା, ମାୟୋ ସସ୍। ଆଚ୍ଛା, ରୋଡ଼ ସାଇଡ଼୍ରେ ତ ବର୍ତ୍ତମାନ ମାୟୋର ପୁରା ରାଜ ଚାଲିଛି। ମୋମୋରେ, କବାବରେ ଆପଣ ଯାହା ବି ଖାଇବେ ମାୟୋ ସମସ୍ତେ ଦେଉଛନ୍ତି। ତ ମାୟୋ ସସ୍ ବି ଟିକେ ଟେଷ୍ଟ କରିବା। ଫାଷ୍ଟ ମୁଁ ଏମିତି ଖାଲିରେ ଟେଷ୍ଟ କରିବି। ହରିୟାଲି କବାବ ଟିକେ। ଆପଣ ହରିୟାଲି କବାବରେ କ'ଣ କ'ଣ ଟିକେ ପଡ଼ୁଛି ଟିକେ ଆମକୁ କହିଦେବେ।
ଜିନିଷ ଆମେ ପୁଦିନା ଧନିଆ ସବୁ ଦିଆହେଉଛି, ଆଉ ଚଟଣି ଦିଆହେଉଛି ସବୁ ସେଇଟା।
ଆଚ୍ଛା, ତ ଏବେ ମୁଁ ପ୍ରନ୍ ଟେଷ୍ଟ କରିବି ଆଉ ପ୍ରନ୍କୁ ମାୟୋ ସସ୍ ଟେଷ୍ଟ କରିବି। ପ୍ରନ୍ କବାବକୁ, ପ୍ରନ୍ ଟିକାକୁ ମୁଁ ମାୟୋ ସସ୍ ଟେଷ୍ଟ କରିବି। ମାୟୋ ସସ୍ ସୁପର। ଆଉ ମସଲା ଚିକେନ୍ କବାବକୁ ବି ଟେଷ୍ଟ କରିବି। ୱାଓ। ଆପଣ ଯଦି କେବେ ରେଷ୍ଟୁରାଣ୍ଟ କି ହୋଟେଲ ଯାଇଛନ୍ତି, ସେଠି ଆପଣ ତ କବାବ ଖାଇଥିବେ, କିନ୍ତୁ ଏଠିକି ଥରେ ଆସନ୍ତୁ। ଭାଇଙ୍କର ଏଇଟା ହେଲା କ'ଣ ଗୁଗୁ ଚିକେନ୍ କବାବ ସେଣ୍ଟର, ଶୈଳଶ୍ରୀ ବିହାର।
ଆଜ୍ଞା।
ତାରିଣୀ ମନ୍ଦିର ପାଖରେ, ଆଉ ସାଇଡ଼୍ରେ ଆମର ଚିଲିକା ଫ୍ରେଶ୍ ବି ଅଛି। ତ ଆପଣ ଏଠି ଆସିଲେ ନିଶ୍ଚିତ ଯେକୌଣସି କବାବ, ଭେଜ୍, ନନଭେଜ୍, ଆଉ ଭେଜ୍ରେ ମଧ୍ୟ ପନିର ଅଛି। ତ ପନିର ମୁଁ ନେଇନି, ନନଭେଜ୍ ନେଇଛି। ପନିର ବି ଅଛି। ଭେଜ୍ରେ ଆପଣ ପନିର କବାବ ବି ପାଇବେ ଆଉ ପୁରା ବାର୍ବିକ୍ୟୁ ଷ୍ଟାଇଲ୍ରେ ଆପଣ ବି ପାଇବେ। ତ ଏବେ ମୁଁ ଟେଷ୍ଟ କରୁଛି ମଲାଇ କବାବ, ମଲାଇ ଚିକେନ୍ କବାବ ଆଉ ପୁଦିନା ଚଟଣି ସହ ଗ୍ରୀନ୍, ଯେଉଁଟାକି ଧନିଆ, ପୁଦିନା ଆଉ ଆମର ଗ୍ରୀନ୍ ଚିଲି। ପୁରା ସୁପର। ମେନ୍ କଥା ହେଲା ଯେ ଗୋଟେ ଟେଷ୍ଟ ଅଛି ଆଉ ପ୍ଲସ୍ ସଫ୍ଟ ରହୁଛି। ପ୍ରାୟ ଜାଗାରେ ଆପଣ କବାବ ଖାଇଲେ ବି ଟିକେ ହାର୍ଡ଼ ଥାଏ, ଟିକେ କତାଳିଆ ଲାଗେ, କିନ୍ତୁ ଏଠି ଭାଇନାଙ୍କ ଚିକେନଟା ସଫ୍ଟ ଅଛି ଆଉ ତା ସହ ଚଟଣିଟା ଯେଉଁ ବି ହେଇଛି, ଚଟଣିଟା ପୁରା ବଢ଼ିଆ ଟେଷ୍ଟ ଅଛି।